ପୁରା ଚେପା ହେଇଯାଇଛି।
ଏଇଟା ମାଡ଼ ହେଲା ନା, ପୁରା ରାମ୍ପି ଦେଇଛି, ଦେଖୁନ ଏଇଟା।
ଲାଇଟ୍ ଅଫ୍ କର, କ୍ୟାମେରା ଜଣା ପଡୁନି।
ଦେଖ।
ଲାଇଟ୍ ଅଫ୍ କର, ଦେଖ ପୁରା।
କ୍ୟାମେରା।
ଭାଇ, ମୋ ଜୀବନରେ କେବେ ଦେଖିନଥିଲି ଭାଲୁ।
ଏ ବାପରେ, ଏ ଦେଖ ତ ଭାଇ, ତୁମ ପଡ଼ିଆ।
ଭାଇ, ଏସ୍ ଏମ୍ ଅଡ଼ିଓକୁ ଫୋନ୍ କର।
ଆଚ୍ଛା।
ଏସ୍ ଏମ୍ ଅଡ଼ିଓ।
ତାହେଲେ ଏସ୍ ଏମ୍ ଅଡ଼ିଓ ଯିବ।
ଆଉ ଯେ
ଜେବି ନାହିଁ ଦେଲେ।
ଯେବି ନାହିଁ।
ତାହେଲେ ଏସ୍ ଏମ୍ ଅଡ଼ିଓ।
S M audio.
ଆଚ୍ଛା, ତାହେଲେ
ଅନୁଗୁଳ ଏତେ ସାଉଣ୍ଡ ଅଛି, ଏସ୍ ଏମ୍ ଅଡ଼ିଓ କଣ ପାଇଁ ବାଛିଲ, ତ ମନରେ ଭାବିଲା ଆଇଲା।
ହଁ।
ଏସ୍ ଏମ୍ ଅଡ଼ିଓର ମୁଁ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା।
ଫୋନ୍ ଲଗେଇଲେ, ସେ ଯିଏ ଫୋନ୍ କରିଥିଲେ ସେ ଅନୁଗୁଳ ଆମ୍ପାଳ ନା କୋଉଠୁ ସାଙ୍ଗରେ ନମ୍ବର ଅଛି ଲାଇନ୍। ହ୍ୟାଲୋ। ନାଇଁ, ବର୍ତ୍ତମାନ ଆମେ ବାହାରିବୁ। ଆଚ୍ଛା, ଅନୁଗୁଳ ଡିଷ୍ଟ୍ରିକ୍ଟର ଏଟା କେଉଁ ଜାଗା ତମର କହିଲ? ହଁ, ନାଇଁ, ଗାଁ ନାଁଟା କ'ଣ ଆପଣଙ୍କର? ହଁ, ଆମ୍ପାଳେ। ନାଇଁ, ଏଇଟା କୋଉ ସାଇଡ଼୍ରେ ଯିବା ପାଇଁ ପଡ଼ିବ? ହଁ, ନାଇଁ, ସେକଡ଼ ସାଇଡ଼୍ ମୁଁ ଯାଇନି କେବେ। ଅନୁଗୁଳରୁ ସିଧା ଗୋଟେ ରାସ୍ତା ଅଛି, ସେଇ କଡ଼ ସାଇଡ଼୍ଟା ପଡ଼ୁଛି କି? ଆଚ୍ଛା, ହଉ, ଠିକ୍ ଅଛି, ଆମେ ବାହାରୁଛୁ। ଆଚ୍ଛା, ହଁ, ଆଚ୍ଛା, ହଉ, ଠିକ୍ ଅଛି। ଟାଇମ୍ କେତେ ହେଇଗଲାଣି?
10:30 ତ, 10:30 ପରେ।
ସେ ଗୋଟେ ଜଙ୍ଗଲ ଫଙ୍ଗଲ ପଡୁଛି କି? ହାତୀ ଫାତି ବାହାରୁଛନ୍ତି ଏବେ? ହଉ, ବର୍ତ୍ତମାନ ଯିବା ହାରି। ହାତୀ ଫାତି ବାହାରୁଛନ୍ତି ବୋଲି କହୁଛନ୍ତି, ବର୍ତ୍ତମାନ ଆମେ ଯିବା ହାରି।
Get the stars align. Whoa, maybe it's a sign.
ଯିବା।
ବର୍ତ୍ତମାନ ଜଗା ବାହାରିବା। ଗାଇଜ୍, ବର୍ତ୍ତମାନ ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟ ଆମ୍ପାଳକୁ ବର୍ତ୍ତମାନ ବାହାରିଲୁ। ରାତି 10:30 ଅଲମୋଷ୍ଟ ହେଇଗଲାଣି, 10ଟା 22 ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ବାହାରିଲୁ। ସେଠି ତାଙ୍କ ସ୍ପଟ୍ ଅଛି, କ'ଣ ଆକ୍ଟିଭିଟି ହେଉଛି ସେଠି, ବର୍ତ୍ତମାନ ଆମେ ଯାଇକି ଦେଖିବା। ବର୍ତ୍ତମାନ ଏଠୁ ଆପ୍ରୋକ୍ସିମେଟଲି କେତେ କିଲୋମିଟର ହେଇଯିବ ଜାଗା?
ମିନିମମ୍ 30-35।
30-35, ଯାହାହେଲେ ଲାଗିଯିବ ଦେଢ଼ ଘଣ୍ଟା ପାଖାପାଖି, ନାଇଁ?
ଜଗାଇ, ତମେ ଯାଇଛ ଆଗରୁ?
ହଁ, ମୁଁ ଯାଏ, ଦେଖିଛି ଏରିଆ।
ପୁରା ଜଙ୍ଗଲ ପୁରା?
ପୁରା ଜଙ୍ଗଲ ଅଛି।
ହଁ।
ଜଙ୍ଗଲ ପୁରା, ଦୁଇ ସାଇଡ୍ ଜଙ୍ଗଲ ପୁରା।
ସେ ଯୋଉ କହୁଛି ହାତୀ।
ଟିକେ ଭୟ ରହୁଛି।
ତମେ ଦେଖିଛ, ହାତୀ ଦେଖିଛ?
ଏବେ ଗୋଟେ କ'ଣ ଗୋଟେ ଆମର ରିଲ୍ସ ଗୋଟେ ଭାଇରାଲ ହେଇନି, ସେ ଛେଣ୍ଡିପଦା ସେପଟ ସାଇଡ୍, ଏଟା ଛେଣ୍ଡିପଦା ଲାଇନ୍ କି?
ନା।
କ'ଣ ଗୋଟେ ରାଜୁ ହାତୀ ନା କ'ଣ ଗୋଟେ ଭାଇରାଲ ହେଇଛି ନା?
ରାଜୁ ହାତୀ।
ଛେଣ୍ଡିପଦା ନାଇଁ, ସେଟା ଆମର ଟାଙ୍କି ଅଛି।
ଆଉ ଦେବଗଡ଼ ନା?
ହାତୀ ଗୋଟେ ରାଜୁ ହାତୀ ଗୋଟେ ଭାଇରାଲ ହେଇନି?
ହୁଁ।
ସେଟା କୋଉ ସାଇଡ୍ ସେଟା?
ସେଟା ତାଙ୍କର ଛେଣ୍ଡିପଦା ଗୋଟେ ସାଇଡ୍ ଏଟା ଆମର।
ସେମାନେ ବି ଯୋଉଟା କହୁଛନ୍ତି ଠିକ କହୁଛନ୍ତି ନା?
ଆମେ ବେଗା ବି ଗଲେ ଆମକୁ ଅସୁବିଧା ହବ ନା, ଆମେ କାହିଁ ରାତି ରହିଯିବା କି? ଆମେ ବେଗା ବି ଯାଉ ଘରେ। କାରଣ ଦୁଇ ସାଇଡ୍ ଜଙ୍ଗଲ ଅଛି ନା, ହାତୀର ଭୟ, କାରଣ ପାଣି ପଡ଼ିଯାଇଛି ବି।
ହଉ।
ଜୀବଜନ୍ତୁର ଭୟ ବି। ସେଟା ହଉଛି କଥା।
ଗାଇଜ୍, ଯେତେ ଶୀଘ୍ର ଆମେ ବାହାରି ଯିବା ଆମ ପାଇଁ ସେତିକି ସେଫ୍ଟି ଲାଗୁଛି। ବେଶୀ ଲେଟ୍ ନାଇଟ୍ ରହିବାଟା ଠିକ୍ ନାହିଁ ଆମକୁ। ଆମେ ଯାଇକି ସେଠି ଏକ୍ସପ୍ଲୋର କରିବୁ। ବର୍ତ୍ତମାନ ଗଲାବେଳକୁ ତ ଅଲମୋଷ୍ଟ 12ଟା ପାଖାପାଖି ହେଇଯିବ, ନାଇଁ? 12ଟା ପାଖାପାଖି ହେଇଯିବ। ଦେଖାଯିବ କ'ଣ ହେଉଛି, ଆକ୍ଟିଭିଟି କ'ଣ ହେଉଛି, ଆମେ ଦେଖିବା। ହଉ ବସ, ଟାଇମ୍ ହେଇଗଲାଣି, ବେଶୀ ଲେଟ୍ ହେଇଯିବ, ଚାଲ ବସ। ପାଣି ଫାଣି ଆଣିଛ ରେ ପିଲେ?
ନାଇଁ, ପାଣି ଧରାଇନ। ହନୁ, ପାଣି ଧରିଛ?
ନାହିଁ ତ।
ହଉ ଦେଖ।
Even in another.
Actually ଜିନିଷଟା ସେଟା କ'ଣ ହଉଛି?
ଜିନିଷ କହୁଥିଲେ ତାଙ୍କର ସେଠି କୋଉଠି ଗୋଟେ ରାସ୍ତା ସାଇଡ୍ରେ ଦୁଇ ସାଇଡ୍ରେ ଆମ୍ବ ଗଛ ଗୁଡ଼ା ଅଛି।
ଆମ୍ବ ଗଛ ଅଛି ଯେ ସେଠି କ'ଣ ତାଙ୍କର ଛେକାଛୁକି କ'ଣ କରୁଛି ନା କ'ଣ ଏମିତି। ତାହେଲେ ନୂଆ କି ଗୋଟେ ଝିଅଟେ, ଅନମ୍ୟାରିଡ୍ ଝିଅଟା, ସେ ଡେଥ୍ କରିଯାଇଛି। ହେଇଯିବ ଯାହାହେଲେ ସାନୁ କେତେ 4-6 ମାସ କହୁନଥିଲେ ଫୋନରେ?
ହଁ।
4-6 ମାସ।
8 ମାସ କହୁଥିଲେ।
7-8 ମାସ ଏମିତି କହୁଥିଲେ, ଡେଥ୍ କରିଯାଇଛି।
କ'ଣ ଫାଶୀ ଦେଇଛି ନା କ'ଣ ଏମିତି ସୁସାଇଡ୍?
କ'ଣ ସୁସାଇଡ୍ ଲଭ୍ ଚକରରେ।
Maybe it's a sign we should do tonight again. Even in another lifetime, find me there.
ଏଇ ଭୂତ ବ୍ଲଗ୍ କଲା ଦିନଠୁ ଘରେ ବି ଡରୁଛନ୍ତି, କହୁଛନ୍ତି ତମେ ଏଇଭଳିଆ ସ୍ପଟକୁ ଯାଉଛ, ଭଲ ଅଛି ମନ୍ଦ ଅଛି।
ସେଇଟା ତ ନିହାତି ଭାଇ, ଘର ଲୋକ କହିବେ।
ଆଉ ତମେ ବାରମ୍ବାର ଫେର ରାତିରେ ଯାଉଛ।
ସବୁ ଜାଗାରେ ସମାନ ନଥାଏ ନା, କିଛି ଜାଗା ଖରାପ ଅଛି, କିଛି ଜାଗା ଭଲ ଅଛି।
ତ ଆମେ ଯେତେ ଯେତେ ମାଙ୍କର ଟୀକା ହଉ କି ସେ ବଜରଙ୍ଗବଲିର ଟୀକା ହଉ, ସେ ଯାହା ହଉ, ନେଇକିନି ଗଲେ ବି ଯାହାହେଲେ ବି ମନରେ ଭୟଟା ରହୁଛି କି ନାହିଁ?
ହଁ।
ହେଁ।
ରହୁଛି।
ଭୟ ତ ରହିବ ଭାଇ। ହେଲେ ବି କ'ଣ କରିବା?
ଲୋକମାନଙ୍କର ଡିମାଣ୍ଡ, ଆମ ଭିଉଅର୍ସ ମାନଙ୍କର ଡିମାଣ୍ଡ।
ଭାଇ।
Maybe it's a sign we should do tonight again. Even in another lifetime, find me there. And let's do tonight again.
Unmarried ଝିଅ, ବୁଝିପାରିଲ?
ହଁ।
ତାପରେ ସେ ଆଜି ଭେଟ ହେଲେ ସାନକୁ ଏଟା ବାହାଘର କରିଦବ।
ହଁ।
ମ୍ୟାରେଜ କରିବ।
ଆଜି ତାକୁ ଖୋଜିବା ପରେ ଆଉ।
ପୁରା ହନିମୁନ ପଠେଇବା ତ ପୁରା ଆଉ।
ହନିମୁନ।
ଏଇ ଗୋଟେ ରାସ୍ତାଟା ନାଇଁ?
ଗୋଟେ ନାଇଁ।
ହନିମୁନ ପଠେଇଦବା ଆଉ। ଗାଡି ପଛରେ ଆସୁଛି କି?
ନାଇଁ ତ, ନାଇଁ।
ଆଚ୍ଛା, ଏଇଟା ରାସ୍ତା କହିବା କଥା ନା, ମୁଁ ତ ରାସ୍ତା ଫାସ୍ତା ଦେଖିନି। ସାନକୁ ବାହାଘର କରିଦବା।
ସାନ ବାହାଘର ହବୁ?
ହଁ।
ଚାଲ ବାହାଘର ବା।
ବାହାଘର ଏବେ ମନ ହେଲାଣି?
ହୁଁ।
ଆଚ୍ଛା, ତାହେଲେ ସାଉଣ୍ଡ ଆଉ ମ୍ୟୁଜିକାଲ।
ତାହେଲେ ଏଇ ତାହେଲେ ଟାଇଟେଲଟା କଣ ଦବା?
ବ୍ୟାଣ୍ଡ ବଜିବାକୁ ଯିବ।
ସାନୁ ବାହାଘର ଭୂତିଆ ସହିତ।
ହଁ।
ହେଁ।
ହଁ ଭାଇ।
ଭୂତୁଣୀ ସହିତ।
ଏସ୍ ଏମ୍ ଅଡ଼ିଓକୁ ଫୋନ କର।
ଆଚ୍ଛା।
ଏସ୍ ଏମ୍ ଅଡ଼ିଓ।
ତାପରେ ଏସ୍ ଏମ୍ ଅଡ଼ିଓ ଯିବ।
ଆଉ ଯେ
ଜେବି ନାହିଁ ଦେଲେ?
ଯେବି ନାହିଁ।
ତାହେଲେ S M audio.
S M audio.
ଆଚ୍ଛା, ତାହେଲେ
ଅନୁଗୁଳ ଏତେ ସାଉଣ୍ଡ ଅଛି, ଏସ୍ ଏମ୍ ଅଡ଼ିଓ କଣ ପାଇଁ ବାଛିଲ ତ ମନରେ ଭାବିଲା ଆଇଲା।
ହଁ।
ଏସ୍ ଏମ୍ ଅଡ଼ିଓର ମୁଁ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ସେମ୍ ଟୁ।
ତାହେଲେ
ରସିମ
ବି ଏସ୍ ଏମ୍ ଅଡ଼ିଓର ବହୁତ ବଡ଼ ଫ୍ୟାନ୍ ବି।
ହଁ କି?
ତାହେଲେ ରଶ୍ମି ଭାଇ କି ଫୋନ କରିବା।
ହଁ।
ହଁ, ବୁକ୍ କରିଦବା ଡେଟ୍।
ହଁ, ରଶ୍ମି ଭାଇ ନହେଲେ ଜିତୁ ଭାଇ ଫୋନ।
ତାହେଲେ ଆଜି ତାହେଲେ ନିର୍ବନ୍ଧ କାମ ଯାଉଛନ୍ତି ବୋଧେ, ନାଇଁ କି?
ହଁ।
ରାତିରେ ନିର୍ବନ୍ଧ କାମ ସାରିକି ଆଇବା ଆଉ।
ହଁ।
ଭୂତ ସହିତ ସାଲୁର ବାହାଘର।
Even in another lifetime, find me there. And let's do
ଯୋଉ ଭାଇ, ଏପଟେ କେତେ ଥର ଯିବା ଆସିବା କରିବ?
ଆସିଛି ହେଇଯିବ 7-8 ଥର ଖଣ୍ଡ ଆସିବା ହେଇଗଲା।
ତାହେଲେ ଏରିଆ ଜାନ ପହଚାନ କା ଏରିଆ।
ଏ ଯୋଉ ଆମେ ଯୋଉଠିକି ଯିବା, ସେଠିକି କେବେ ଯାଇଛ କି ନାହିଁ?
ସ୍ପଟଟା ତାଙ୍କ ଯାଇଛି, ସେ ଆମପାଳ ଦେଇକି ଯାଇଛି ମୁଁ।
ହେଲେ ତମେ ହେଇ ତାଙ୍କ ସେଇ ଜଙ୍ଗଲକୁ ଯାଇନଥିବ ନା? ଆମପାଳକୁ ସିନା ଯାଇଛ ନା?
ଜଙ୍ଗଲରେ ମୋର କାମ କଣ ଯେ ଜଙ୍ଗଲକୁ ଯିବି?
ହଁ, ଏଇଟା ତମକୁ ପଚାରୁଥିଲି।
ଜଙ୍ଗଲରେ ଛତି ଖୋଜି ଯାଇଥିଲି।
ଛତୁ ଖୋଜି ଯିବ ବୋଧେ ବର୍ଷା ଦିନେ।
ତାହେଲେ ଜଙ୍ଗଲରେ କଣ କାମ?
ଏବେ ଭିଉଅର୍ସ ମାନେ ଫୋନ କରୁଛନ୍ତି ଯେ କାମ ପଡୁଛି।
ହଁ।
ନା କଣ?
ହଁ।
ଆମ ଭିଉଅର୍ସ ମାନେ ଆମକୁ ଭଲ ପାଇବାଟା ଟିକେ ଅଧିକା ଅଧିକା ଦିଅନ୍ତୁ ମାନେ ଭଲ ଲାଗନ୍ତା।
ହଁ ବା। ଏତେ ରାତିରେ ଆମେ ଆଉଛୁ ଭିଡିଓ କରି।
କଣ? ହେଁ?
ମିଲୁ ଭାଇ।
ହଁ।
ଏତେ ରାତିରେ ଭିଡିଓ କରି ଆଉଛୁ, ଟିକେ ସପୋର୍ଟ ହେଲେ ଆମ ପାଇଁ ବହୁତ କି ନାହିଁ?
ଗାଇଜ, ଆପଣମାନେ ନିହାତି ଭିଡିଓ ଦେଖୁଛନ୍ତି, ହେଲେ କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ବି ଟିକେ ଟିକେ କରିଦିଅନ୍ତୁ, ପଇସା ପଡୁନି।
ରାଇଟ୍।
ତମ ପାଇଁ ଏତେ ରାତିରେ ଆମେ ଯାଉଛୁ ଭିଡିଓ କରି।
ସେତିକି ଭଲ ପାଇବା ଦେଲେ ଆମକୁ ଟିକେ ଏକ୍ସାଇଟେଡ ଲାଗିବ, ଜାଣିଲେ କି? ଭିଉଅର୍ସ ମାନଙ୍କ ପାଇଁ ମୁଁ କହୁଛି ଏଇଟା।
ଦେଖ।
One more dance and I might just fall in love. I know the DJ and I love this song. Me and you and the night feel so young. Every single moment has led up to this one. Whoa, did the stars align? Whoa, maybe it's a sign we should do tonight again. Even in another lifetime, find me then, and let's do tonight again. Those wicked problems are evaporating. Baby, I'm just guessing, but I've got a feeling. Whoa, we could dance all night. Whoa, at the end of time, we could do tonight again. Even in another lifetime, find me then, and let's do tonight.
ଏଇଠି ମନ୍ଦିରଟା ଅଛି।
ଦୋକାନ ବନ୍ଦ।
ବଜରଙ୍ଗ ବାଲି ଜୟ ପରମପୁତ୍ର ହନୁମାନ ଜି।
ଏଇ ଟିକେ ଠିଆ ହେଇକି ଟିକେ।
ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗ ବାଲି। ଏ ତାଙ୍କ ଗାଁ ମନ୍ଦିର ପରମପୁତ୍ର ହନୁମାନ କି ଦଶ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଠି ଓହ୍ଲେଇବାଟା ବି ସେଫ୍ଟି ଲାଗୁନି ଜଙ୍ଗଲ।
ଗାଡ଼ିରୁ ଓହ୍ଲଉନି ବି।
ଗାଡ଼ିରୁ ଓହ୍ଲେଇବାନି, ଆମ ଏରିଆ ନୁହେଁ ନା, ଆମେ ଜାଣିନାହାନ୍ତି।
ନା, ଓହ୍ଲେଇଲେ କିଛି ନାହିଁ।
କହିହବନି ନା, ଗାଡ଼ିରୁ ଓହ୍ଲା କ'ଣ।
One more dance and I might just fall in love. I know the DJ and I love this song. Me and you and the night feel so young. Every single moment has led up to this one. Whoa, did the stars align? Whoa, maybe it's a sign we should do tonight again. Even in another lifetime, find me then, and let's do tonight again. Those wicked problems are evaporating. Baby, I'm just guessing, but I've got a feeling. Whoa, we could dance all night. Whoa, at the end of time.
ଏଇଠୁ ବଡ଼ ଜଙ୍ଗଲ ତାଙ୍କର ଷ୍ଟାର୍ଟ ହେଲା।
ଏଇଟା ଜଙ୍ଗଲ ତାଙ୍କର।
ପୁରା ନେର।
ଏଇଟା ତାଙ୍କର ଗୋଟେ ଶ୍ମଶାନ ଘାଟି ଅଛି, ଶ୍ମଶାନ ଘାଟ ଦେଇକି ଯିବାକୁ ପଡ଼ିବ।
ଭାଇ। ଷ୍ଟାର୍ଟିଂରୁ ମଶାଣି ଯୋଉ।
ହଁ, ତାଙ୍କର ଗୋଟେ ବଡ଼ ଶ୍ମଶାନ ଘାଟି ଯେ।
ମିଲୁ ଭାଇ, ବୋଲେ ଦେଖ, ସମାଧି ପୁରା ଷ୍ଟାର୍ଟିଂରୁ ସମାଧି।
କାଟିଦବନି, ଜଙ୍ଗଲ ପୁରା।
ଜଙ୍ଗଲ ଏଠି ତାଙ୍କର ବି ଶ୍ମଶାନ ଘାଟି ଏଇଟା ଗୋଟେ ଅଛି।
ତାଙ୍କ ଗାଁ ରହିଲା ଏଇଟା।
ତାଙ୍କ ଗାଁ ଅଲଗା, ଏଇଟା ଆଉ ଗୋଟେ ଗାଁର।
ଆଚ୍ଛା।
ଏଇଠୁ ତାଙ୍କ ଗାଁ ରହିଯିବ 6-7 ପଡ଼ିଆ ହେଇଯିବ।
6-7 ହେଇଯିବ ନା?
ହଁ, ଲୋକ ବି ଘର କରି ଅଛନ୍ତି ଜଙ୍ଗଲ ଭିତରେ ବି, ସେମିତି କିଛି ଭୟ ନାହିଁ।
ନେର ରାସ୍ତାଟା ପୁରା।
ହଁ, ସିଙ୍ଗଲ ରୋଡଟା।
ସିଙ୍ଗଲ ରୋଡ ପୁରା ଭୟଙ୍କର ଲାଗୁଛି ପୁରା ରାସ୍ତା।
କିଛି ନାହିଁ।
ଆଁ?
କାଦୁଅ ପାଣି ଟିକେ ସେଇଟା ଭୟ ଲାଗୁଛି। ଏଇଟା ସ୍ଲୋ ଚଲ, ଟିକେ ହମ୍ପସଟା ପଡ଼ିବ।
ପୁରା ଭୟଙ୍କର ଲାଗୁଛି ରାସ୍ତା।
ସ୍ଲୋ।
କ'ଣ?
ଚାଲ, ଏଟା ମରମଟା ଏଇ ଜାଗା ତ ଠିକ ରହିନି, ଆଉ ଗୋଟେ ଅଛି ପୁରା।
କୋଉ ଗୋଟେ ଏକଡ଼ ନା?
ନା, ସିଧା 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 ଯିବ ନା।
କ'ଣ ହେଲା?
କ'ଣ ଗୋଟେ ବାଡ଼େଇ ହେଲା।
କ'ଣ ବାଡ଼େ ଲାଗିଲା ଗାଡ଼ିରେ? ଅପ୍ ଡାଉନ୍ ଅପ୍ ଡାଉନ୍ ରହୁଛି ନା ରାସ୍ତା ନା, ଗାଁ ଗହଳି ରାସ୍ତା ମାନେ ଏମିତି ହବ।
ପୁରା ଜଙ୍ଗଲଟା।
ଆଗରେ ଗୋଟେ ଗାଁ ଅଛି, ତା ଗାଁ ପରେ ତାଙ୍କ ଗାଁକୁ ଯିବା ଅଛି। ହଁ, ଏଇଟା ବଡ଼ ଜଙ୍ଗଲ, ମିନିମମ୍ ଏଟା 3 କିଲୋମିଟର, 4 କିଲୋ, 3 କିଲୋମିଟର, 3.5 କିଲୋମିଟର ଗାଁ ଜଙ୍ଗଲ ପଡ଼ିବ ଖାଲି।
ଆଚ୍ଛା।
ହଁ, ତାପରେ ଗୋଟେ ଗାଁ ଅଛି, ଗାଁ ପରେ ତାଙ୍କ ଗାଁ। ସେଇଠୁ ହାଫ୍ କିଲୋମିଟର ପାଖାପାଖି ତାଙ୍କ ଗାଁ। ସେଇ ଜଙ୍ଗଲଟା କହୁଥିଲ ନା ତମର କଲ୍ କରିଥିଲା, ଏଇ ଜଙ୍ଗଲ ବିଷୟରେ ସେ କହିଥିବେ। ସେ ଦୁଇ ସାଇଡ଼୍ ପୁରା ଜଙ୍ଗଲ ହେଇକି ଅଛି ପୁରା, ଏଇଟା ଜଙ୍ଗଲ।
ରାସ୍ତାଟା ନେର ଅଛି ନା ପୁରା।
ଦେଖ, କେତେ ବଡ଼ ଜଙ୍ଗଲ ପୁରା।
ପୁରା ଜଙ୍ଗଲଟା ଏକା।
ଜଙ୍ଗଲ।
ହାତୀ ଦେଖିକି ଆ।
ଏ ତା ନାଁ ନିଅନି ରାତି।
ଏଟା କଣ ଗୋଟେ ଗଛରେ କଣ ଗୋଟେ ମାରା ହେଇଛି।
କଣଟା?
ତା କିଛି ନାହିଁ, ଚାଲ।
ୟୋ ଭାଇ।
କଣ ଗୋଟେ ଆବାଜ ହଉଛି? କଣ ଗଛ ଗୋଟେ ହଲୁଛି କିରେ? ଟିକେ ସ୍ଲୋ କଲ, ସ୍ଲୋ କଲ। କଣ ଗୋଟେ ଗଛ?
ହଁ ତ, ହଁ।
ଗୋଟେ ଗଛଟା କଣ ହଲୁଛି?
କଣଟା?
ଆଁ?
କୋଉଟା ହଲୁଛି ଗଛଟା?
ଗଛଟା ହଲୁଛି।
ହଁ ପରା।
ଜଙ୍ଗଲ ଏରିଆ ଭୟ ଭୟ ଭାଇ।
ଆବେ।
ହଁ, ଗଛଟା କେତେ କରି ହଲୁଛି।
କଣ ମାଟି ଖୋଲା ଭଳିଆ ହଉଛି ନା?
ହଁ, ଆଉ କଳାଟା କଣ ଦିଶୁଛି ସେଟା ଗୋଟେ?
ଯୋ ଭାଇ।
ହଁ।
କଣଟା ଜିନିଷ?
ମୁଁ ତ ଜାଣିପାରିଲି, ଏଟା କଳାଟା କଣ ଦିଶୁଛି, ଗଛଟା ଏତେ ହଲୁଛି ମାନେ।
କଣ ଗୋଟେ ରାମ୍ପୁନି?
ହଁ, ରାମ୍ପୁଛି କଣ ଗୋଟେ।
ମାଟିଟା।
ହଁ।
ହଁ, ଏଟା କଣ?
କଣ ଜାଣିପାରିଲି ମୁଁ ତ।
ଆବେ।
କଣ ଜିନିଷଟା?
କଣ ଜାଣିପାରିଲି। ଯାକୁ ଟିକେ ଗଲା ଗାଡ଼ି। ଗାଡ଼ି ଷ୍ଟାର୍ଟ ଏକା ଥାଉ।
ଗାଡ଼ି ଷ୍ଟାର୍ଟ ଥାଉ ବେ।
ଗାଡ଼ି ଷ୍ଟାର୍ଟ ଥାଉ, ଗାଡ଼ି ଷ୍ଟାର୍ଟ ବନ୍ଦ କରନି। ଗାଡ଼ି କିଛି ହେଇଥିବ।
କୁଆଡ଼େ କାହିଁ ଜଣା ପଡ଼ିଲାନି ତ।
ହଁ, ଜଣା ପଡ଼ିଲାନି ତ। କିଛି ତ କାହିଁ ଜଣା ପଡ଼ିଲାନି କିଛି। କଣଟା ହଲୁଥିଲା ଯେ?
ସେଇ ଗଛଟା ହଲୁଥିଲା।
ସେଇ ଗଛଟା ହଲୁଥିଲା।
କଣ ହେଇଟା କଳାଟା ଭଳିଆ ଦେଖାଯାଉଛି।
ହଁ, କଳାଟା ତ ଦିଶୁଛି ହେଇଗଲା କଣଟା?
ଏଇଟା ଗଛ ମୂଳଟା।
ହଁ।
ଦେଖିଲୁ?
ହଁ, କଣ ଥିଲା ଭାଇ?
ଦେଖ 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 ଏଇଟା।
ଟର୍ଚ ରଖିନ କି?
ର, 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 ଟର୍ଚ ଟିକେ ମୁଁ ବାହାର କରେ, ଟର୍ଚ ମୁଁ ବାହାର କରେ।
ଟର୍ଚ ରଖିନ?
ଗାଡ଼ି ଷ୍ଟାର୍ଟ ଏକା ଥାଉ।
ହଁ, ମାରିଲୁ।
ବିଲକୁଲ। କୋଉଠି ଥିଲା?
ଏଇଟା କଣଟା କଳାଟା ଦେଖାଯାଉଛି?
କୁଆଡ଼େ କୁଆଡ଼େ ଗୋଟେ ଦିଶୁଛି ଗୋଟେ।
କୋଉଟା?
ଗଛଟା ହଲୁଥିଲା ନା?
ହଁ, ଗଛଟା କେତେ ହଲୁଥିଲା।
ଓହ୍ଲେଇ ଗାଡ଼ିରୁ।
ନା।
ଆଁ?
ନାଇଁ।
ନାଇଁ, ଏ ଏରିଆ ଠିକ ନାହିଁ ଆଉ।
ମାନେ ହାତୀ ଫାତି କୋଉଠି ଥିବ ଯଦି ବାହାରି ହେବ ନାଇଁ?
ଗୋଟେ ଜଙ୍ଗଲ ଦେଖିଲ।
ହଁ ପରା।
ଚାଲ ଯିବା ଭାରି, ଟିକେ ଭଲ ଲାଗୁନି, ଠିକ ଲାଗୁନି, ଗଛ ହଲୁଛି।
ଏଇ ହଁ ବେ, ଏଇ ଗଛଟା ହଲୁଛି।
କି ଭାଇ, ଛୋଟିଆ ଗଛଟା ନା କଣ?
ଏଟା କଣଟା?
କଣ କଳାଟା ଦିଶୁଛି ଭାଇ କେତେ?
ହେଁ?
ପଛକୁ ଟିକେ କଲ, ପଛକୁ ଟିକେ କଲ। ହାଲକା ହାଲକା କର। କଣ ଜଣା ପଡୁନି। ଏ ଟିକେ ରଖ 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 ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ।
କଣ ଜିନିଷଟା?
କଣ କିଛି ଜଣା ପଡ଼ିଲାନି।
ଏଟା କଣ?
ଆଁ?
ଆକୁ ଟିକେ ଆକୁ ଟିକେ, ଆକୁ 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 ହାଲକା ଟିକେ, ନେ ନେ ଆକୁ ନେ, ଆକୁ ନେ।
ଏଟା ଭାଲୁଟା କି?
ଆଁ? ଭାଲୁ?
ଆକୁ ନେ, ଆକୁ ନେ, ଆକୁ ନେ, ଆକୁ ନେ, ହାଲକା ହାଲକା ହାଲକା।
ମତେ ସେଇଭଳିଆ ଲାଗୁଛି। ଭାଲୁ ମାଟି ଖୋଳି ଦିଏ ନା?
ହୁଁ।
ରାତି ଦିଏ।
ହଁ, ଭାଲୁ ବହୁତ ଖତରନାକ।
ଭାଲୁ।
ହଁ ତ।
ଆଁ?
ଏଇ।
କୋଉଟା ବେ?
ଏଟା ଭାଲୁଟା, ଭାଲୁଟା ବୋଧେ। ଭାଲୁଟା ବୋଧେ, ଏଟା ଭାଲୁଟା ବୋଧେ।
ଏ ଟର୍ଚଟା ମାନୁ କଣ ପାଇଁ?
ଆକୁ ଟିକେ, ଆକୁ ଆକୁ ବାହିର ଗାଡ଼ି ଆକୁ ଟିକେ। ଏ କଣଟା ଭାଇ? ଏ କଣଟା? ଏ ଭାଇ, କଣଟା କଣଟା କଣଟା?
କୋଉଟା?
କୋଉଟା କୋଉଟା?
ଏ ଭାଲୁଟା।
ଆବେ।
ଭାଇ,
ଏ ଭାଇ।
ଆବେ, ଏଟା ଭାଲୁଟା ବେ। ହଁ ବେ।
ଏ।
ଆବେ।
ଭାଇ, ପଛକୁ ପଛକୁ ପଛକୁ, ବ୍ୟାକ୍ କର, ବ୍ୟାକ୍ କର ପୁରା।
ଏ ମିଲି ଭାଇ, ମିଲି ଭାଇ, ପଛକୁ ପଛକୁ। ଓଏ ବାଟ ମାନେ ଆଡ଼େ। ଏ।
ଖସିଯିବା, ଖସିଯିବା।
ଭାଇ, କାଚ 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 କାଚ।
କାଚ କର ମିଲାଇ, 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 କାଚ କର ମିଲାଇ।
କୋଣଟା, କୋଣଟା? କାଚ ଦେ, କାଚ ଦେ। ଏ ଭାଇ, କାଚ। ଏ ଭାଇ, ଭାଇ। ଏ ଭାଇ, ଭାଇ।
ଏ ଭାଇ, ମିଲାଇ, ଦେଖୁଛ ଭାଲୁ? ଏ ଭାଇ, ମୋ ଜୀବନରେ କେବେ ଦେଖିନଥିଲି ଭାଲୁ।
ଏ ବାପରେ! ଭାଇ, ଏ ଦେଖ ତ ଭାଇ, ଭାଇ, ତୁମ ପଡ଼ିଆ।
କଣ ଗୋଟେ ଗଲା?
କୁଆଡ଼େ ଗଲା? କଣ ଜାଣିପାରିଲି? ରୋ ରୋ ଭାଇ, ରୋ ରୋ। ପାଟି କର, ପାଟି କର, ରୋ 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 ରୋ। କୁଆଡ଼େ ଗଲା? ରୋ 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 ରୋ। କୁଆଡ଼େ ଗଲା? କୁଆଡ଼େ ଗଲା?
ଦେଖ ଦେଖ, ଆଗରେ ଆଗରେ ନାହିଁ ତ?
ନା, ଆଗରେ।
ପଳା ପଳା ପଳା।
ଆଗରେ, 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 ଆଗରେ। ବାପରେ!
ଭାଇ।
ଏଇଟା ଭାଲୁଟା ନା? ସାଙ୍ଗେ ସାଙ୍ଗେ କାଚ ଫାଚ ଦେଇଦେଲି।
ଏ ଭାଇ।
ଅଛି।
ଅଛି ବି, ଅଛି, ଅଛି।
ଆରପଟେ, ଆରପଟେ, ଆରପଟେ। ଫେର ଆଇଲା ବେ। ଚଲା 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 ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା।
ଏ ଭାଇ।
ତଡୁଛି, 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 ତଡୁଛି।
ବାପରେ! ଚଲ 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 ଭାଇ, ଗାଡ଼ି ଚଲ।
ଏ ଭାଇ, ମୋ ଜୀବନରେ କେବେ ଭାଲୁ।
ଚଲ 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 ଚଲ।
ଭାଇ, ଟିକେ ମିଷ୍ଟେକ୍ କରିଥିଲେ ଭାଲୁ ଆମକୁ କାମୁଡ଼ି।
ଚଲ ଚଲ ଚଲ। ଚଲ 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 ଚଲ।
ଖାଲି କାଚଟା ନ ଦେଇଥିଲେ।
ଚଲ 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 ଚଲ।
ଚଲ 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 ଚଲ।
ଏଟା ତୁ କେମିତି ଦେଖିଦେଲୁ?
ଭାଇ, କଣ ପୁରା ଆବ ଗଛଟା?
ଆବେ, ଗଛଟା ଯୋଉ ହଲ୍ଲା ନା।
ଏଇଟା କଣଟା ଫେରେ?
ଏଇଟା କଣ?
ରାସ୍ତାରେ।
ରାସ୍ତାରେ କଣ?
ଏଟା କଣଟା?
ହେଡ ମାର, ହେଡ ମାର, ହେଡ ମାର। ନା ନା, କିଛି ନା, ଏଟା କଣ ଆଉ କଣ? ଭାଇ, ତମେ ଚଲ, ଏରେ।
ଚલો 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 ଚલો।
ଆଗେ ରାସ୍ତା ଅଛି ତ?
ହଁ, ଏଟା ସିଧା ତାଙ୍କ ଗାଁକୁ ଯିବା ପାଇଁ।
ଖାଲି କାର ଭିତରେ ଥିଲେ ବୋଲି ବଞ୍ଚିଗଲେ।
କୋଉ ଜାଗା ଭାଇ?
ବାପରେ, କି ଜଙ୍ଗଲ ଦେଖୁଛ ଭାଇ ତ? ବାପରେ, ବାପରେ!
କାଚ ଫାଚ ସବୁ ଟେକି ଦିଅ ଭାଇ।
ଟେକି ଦେ, ଟେକି ଦେ।
ଲକ୍ ପକେଇଦେଲୁ ପୁରା, ଚାରି ଲକ୍ ପକେଇଛି।
ଭାଲୁଟା।
ଭାଇ, ଲାଇଫ ପୁରା ମୁଁ କହୁଛି କଣ, ଏଟା ବଡ ଜଙ୍ଗଲ ଭାଇ, ମାନେ ସିଓର।
ଭାଇ, ହାତୀ କଥା ଆମେ ବିଚାର କରୁଥିଲେ, ହାତୀ କେବେ ଭେଟ ହବ, ଭାଲୁ ମିଳିଗଲା।
ଭାଲୁ ମିଳିଗଲା। ସାମନେ ଦେଖିଲୁ ରିଅଲ?
ଏ ଭାଇ, ମୁଁ କେବେ ଦେଖିନଥିଲି। କାଚ ଖାଲି ମିଲ ଭାଇ ଦେଇଦେଲେ ବୋଲି ଟାଣି ନା ତାପରେ।
ମୁଁ କାଚ ଖୋଲା ଥିଲା, ପ୍ଲସ୍ ଚାଇଲ୍ଡ ଲକ୍ ପଡିନଥିଲା, ସବୁ ମୁଁ ବନ୍ଦ କରିଦେଲି ସାଙ୍ଗେ ସାଙ୍ଗେ।
ଭାଇ, ଆଜି ପୁରା ମାନେ
ଆଜି ପୁରା viewers ଦେଖିଲେ ଆପଣ ମାନେ, ଭାଲୁ କବଳରୁ ଆଜି ବଞ୍ଚିଗଲେ ଆମେ, ହେଲା। ଭାଲୁ କବଳରୁ ଆମେ ଆଜି ବଞ୍ଚି ଯାଇଛୁ। କଣ କରିବା?
ଏତିକି ତମର ଆଶୀର୍ବାଦ, ଭଲ ପାଇବା ଅଛି ବୋଲି।
ଭଲ ପାଇବା ଅଛି ବୋଲି ଆମେ ଭାଲୁ କବଳରୁ ବଞ୍ଚିଗଲୁ। ହଉ, ଠିକ ଅଛି। ଏସା କି ବେଳାରେ ବାହାରିଥିଲେ?
ବାପରେ!
ଏଟା ସେ ଯେତେବେଳେ ଫାଷ୍ଟ
ବଡ ମାଇ ଭାଲୁ କଣ? ମାଇ ଭାଲୁ ଏଇଟା ଯାଇ ଦେଖିବ ତାକୁ ମାଇ ଭାଲୁ।
ତାକୁ କହିଲୁନି ଗୁଡଟା ଫଡିଆଟା ଟେକିଥାନ୍ତା।
ଭାଇ, ଏରା ଭାଇ ତା ହାବଡ଼ାରେ କିନ୍ତୁ ବଞ୍ଚିଗଲେ ପୁରା। ଯାଉ ଠିକ ଟାଇମରେ ଗ୍ଲାସ ତମେ ଟେକିଦେଲ ପୁରା।
ଏଇଟା ଯୋଉ ମାଡ ହେଇଛି ଗାଡିଟା ଯାଇକି ଦେଖିବା ପାଇଁ ପଡିବ।
ଜଗା ଭାଇ।
ହଁ।
ଜାଣିଲୁ କି?
ମୁଁ ଦେଖିଥିଲି ତୁ ମୋ ଆଖିରେ ତାରା ଯୋଉ।
ହଁ, ଫିଲ୍ମରେ।
ହେଲେ ସେ ପୁଟା ଖାଇଦିଏ, ପେଟ୍ରୋଲ ନେଇକି ପୁଟା ଖାଇଦିଏ।
ଜଗା।
ହଁ।
ଗାଡିରେ ମାଡ ହେଇଛି।
ବାପରେ!
ଆଉ ପଛ ଗୋଟା ରାମ୍ପି ଦେଇଛି, ମୁଁ ଭାବୁଛି ସ୍କ୍ରାଚ ଫ୍ରାଚ କରିଦେଇଛି।
କେବଳ ଜଙ୍ଗଲ ଦେଖ, ଜଙ୍ଗଲ ଭାଇ।
ନଖ
ଟାଇମ କେତେ ହେଲାଣି ଦେଖିଲ? ଟାଇମ କେତେ ହେଲା?
ଦେଖ ଦେଖ।
ବାପରେ!
12ଟା।
11ଟା 49 ହେଇଗଲାଣି ଭାଇ, ଦେଖନ୍ତୁ।
କହୁଥିଲେ ଦେଢ ଘଣ୍ଟା ପାଖାପାଖି ଲାଗିଯିବ, ଘଣ୍ଟେ ଦେଢ ଘଣ୍ଟା ଆଉ।
କି ଟାଇମ!
ମୋ ପଛ ଗାଡି ସ୍କ୍ରାଚ ଫ୍ରାଚ କରିଦେଇଥିବ।
ହଉ, ଦେଖିବା, ଏନ୍ଏଚ୍ ଯାଉ ଭାରି, ଏନ୍ଏଚ୍ ଯାଉ ଭାରି, ଦେଖିବା। ଏଇଟା ଗୋଟେ ଯୋଉ କହୁଥିଲେ ଗାଁ ଅଛି ତାଙ୍କର, ଏଇଟା ଗାଁ ପାଖାପାଖି।
ଏଇ ବଡ ଜଙ୍ଗଲ ଏତେ ଲାଗିବ, ଆମେ ପାରେ ନାହାନ୍ତି ନାଇଁ?
ନା ନା, ଗାଁ ପାଖ ତାଙ୍କ ଗାଁ ଯିବା ଲାଇଟ୍ ଲାଗାଣି। ଏଇଟା ତାଙ୍କ ଗାଁ ଡେଇଲା ପରେ ତାଙ୍କ ଗାଁ, ଯୋଉ ଗାଁକୁ ଯିବ ତମେ, ଆମପାଡ଼ି ଯିବ କହୁଛ।
ହଁ କି?
ହଁ, ମୁଁ କହୁଛି ନା, ମିନିମମ୍ 3 କିଲୋମିଟର, 3.5 କିଲୋମିଟର ତାଙ୍କ ଜଙ୍ଗଲଟା ପଡୁଛି ପୁରା ବଡ଼ ଜଙ୍ଗଲଟା। ସେ ଲୋକ ସହିତ ତମେ କଥା ହଉଥିଲ ଏଇ ଟାଇମ୍ରେ ନା, ସେ କହୁଥିଲା ଯେ ସେ ଜଙ୍ଗଲ ଦୁଇ ପଟେ ଜଙ୍ଗଲ ଅଛି ଆଉ।
ଗୋଟେ କାମ କର, ଗାଁଟା ଗାଁକୁ। ଗାଡ଼ିରେ ଯୋଉ ମାଡ଼ ହେଇଥିଲା ଭାଲୁ, ଦେଖିବା ପାଇଁ ପଡ଼ିବ। ଏଇ କଣ ମାଡ଼ ହେଲା ନା?
ପୁରା ପେଚା।
ପୁରା ଏଇଟା ମାଡ଼ ହେଲା ନା?
ପୁରା ଚେପା ହେଇଯାଇଛି।
ଚେପା ହେଇଛି ପୁରା।
ପୁରା ରାମ୍ପି ଦେଇଛି, ଦେଖୁନ ଏଇଟା।
ଲାଇଟ୍ ଅଫ୍ କର, କ୍ୟାମେରା ଜଣା ପଡୁନି।
ଦେଖ।
ଲାଇଟ୍ ଅଫ୍ କର, ଦେଖ ପୁରା।
କ୍ୟାମେରା ଏଇ ସାଇଡଟା ମାଡ଼ କରିଦେଇଛି।
ଏଇଠି ମାଡ଼ ହେଇଛି।
ଜୋରସେ ମାଡ଼ ହେଲା ଏଇଟା।
ଜୋର ପଟା ହେଇଛି, ମାଡ଼ ହେଇଛି ପୁରା।
କେତେ ଆବାଜ ହେଇଛି।
ହଁ।
ଗାଡି କିଛି ଯାଉ, କିଛି ତ ଗାଡି ଯାହା ବି ଯାଉ, ଆମେ ସୁରକ୍ଷା।
ଭାଗ୍ୟ ଭଲ ସେ ଏଇଟା ଟାଣିନି, ଏଇଟା ଚାଇଲ୍ଡ ଲକ୍ ନଥିଲା, ଏଇଟା ବାହାରି ପଡ଼ିଥାନ୍ତା। ବାହାରିଥିଲେ ପୁରା ଏଇ ଉପରକୁ ବି ଉଠେନି। ଏଇଟା ସବୁ ରାମ୍ପିଛି, ଏଇଗୁଡ଼ା ସବୁ ନଖରେ ରାମ୍ପିଛି। ଏଇଟା ପୁରା ମାଡ଼ କରିକି ସେମିତି କରିଛି।
ଭାଇ, ବଞ୍ଚିଗଲେ।
ଆସୁଛି। ହେଁ, ପଛ ଗୋଡ଼ ଆସିଥିଲା। ଏଇଟା ଦେଖ ସବୁ, ଏଗୁଡ଼ା ସବୁ ରାମ୍ପିଛି, ତା ନଖରେ ରାମ୍ପିଛି। ଏଇଟା ଦେଖ, ମାରିକି ଫଟେଇଛି। ଫଟେଇ ଦେଇଛି। ଏଇଟା ମାରିକି ଫଟେଇ ଦେଇଛି।
ଭାଇ, ପୁରା ପୁରା ଫାଟି ଯାଇଛି।
ଏଇଟା ଦେଖ ସବୁ, ଏଗୁଡ଼ା ରାମ୍ପିଛି।
ଦେଖ ଦେଖ ଏଇଟା।
ଏଗୁଡ଼ା ସବୁ ଦେଖ, ରାମ୍ପିଛି।
ଏଇଟା
ଦେଖ, ଏଇଟା ସବୁ, ଏଗୁଡ଼ା ଦେଖ ସବୁ, ଏଇଟା ମାରିକି ଫଟେଇଦେଲା। ଆଜି ଘରେ ଘରେ ପାଟି।
ସେଇ ଉପରେ ଠିଆ ହେଇଥିଲା ନା।
ଠିଆ ହେଇଯାବା ବାବୁ, ଯାହା ହଉ ଭାଇ, ଗାଡି କିଛି ଯାହା ବି ହେଇଯାଉ, ଆମେ ନିଜେ ସୁରକ୍ଷା ରହିଛନ୍ତି। ଏପରେ କିଛି ହେଇନି, ଏପରେ କିଛି ହେଇନି।
ଏଗୁଡ଼ା ରାମ୍ପିଛି ସବୁ ନଖ ଗୁଡ଼ା। ଏଇଗୁଡ଼ା ଦେଖ, ଏଇଗୁଡ଼ା ଦେଖ ଯାଇ ଦେଖନ୍ତୁ, ଆମ ଗାଡ଼ିକି ସବୁ ସ୍କ୍ରାଚ୍ କରିଦେଲା ଭାଲୁ।
ପୁରା ସ୍କ୍ରାଚ୍।
ଏଗୁଡ଼ା ସବୁ ସ୍କ୍ରାଚ୍ କରିଦେଇଛି ସବୁ ନଖରେ। ଯା ଜଗା, ମୋର ପୁରା ଗଲା ଏଇନା 10-12 ହଜାର ଟଙ୍କା ଲସ୍।
ଆମ ଭାଇ, ନିଜେ ତ ସୁରକ୍ଷା ରହିବ।
ସେଇଟା ବଡ଼ କଥା। ଗାଇସ୍, ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ି ଆମର ସେ ମାଡ଼ କରିକି ଏଇଟା ଫଟେଇ ଦେଇଛି ଏଇଟା। ଆଉ ଏଇ କଡ଼ୁ ସେ ଏଇଟା ମାଡ଼ କରିକି ପୁରା ବେଣ୍ଡ କରିଦେଇଛି ଏଇଟା।
ପୁରା ଜୋରେ ବେଣ୍ଡ ହେଇଯାଇଛି।
ହଁ, ପୁରା ଜୋରସେ ବେଣ୍ଡ ହେଇଯାଇଛି। ଗାଇସ୍, ବର୍ତ୍ତମାନ ଖର୍ଚ୍ଚ ବଢ଼ିଗଲା।
ଛାଡ଼।
ଘରେ ପାଟି ବି କରିବେ। ଯାହା ତ ମନା କରୁଥିଲେ, ମନା କରୁଥିଲେ ରାତିରେ ତମେ ଯାଅନି ବୋଲି। କ'ଣ କରିବା?
କ'ଣ କରିବା ଭାଇ? ତଥାପି ଆମର ଭୀଷ୍ମଙ୍କ ଭଲ ପାଇବା ଥିବାରୁ, ଆଶୀର୍ବାଦ ଥିବାରୁ ଆମେ ବଞ୍ଚିକି
ଗାଇସ୍, ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଥିବାରୁ ଆମେ ଭାଲୁ କବଳରୁ ବଞ୍ଚିକି ଆସିଲୁ। ଆଉ ଆମେ ତ ଯାହା ଘୋଷ୍ଟ କଣ୍ଟେଣ୍ଟରେ ଆମେ ଭିଡ଼ିଓ କରୁଛୁ। ଆଜି ଆମ ପାଇଁ ଭଲ ଥାଇପାରେ, ମନ୍ଦ ଥାଇପାରେ। ଆଜି ଭାଲୁ ସହିତ ଆମେ ସାମ୍ନା ସାମ୍ନା ହେଇଗଲୁ। ଭାଗ୍ୟ ଭଲ, ଆମେ ଡୋର୍ ଲକ୍ କରିଦେଲୁ, କାଚ ବି, ଗାଡ଼ିର କାଚ ବି ଟେକିଦେଲୁ, ସେଫ୍ଟିରେ ଆମେ ରହିଗଲେ ନା କ'ଣ?
ଭାଗ୍ୟ ଆଟାକ୍ କରିପାରିଲାନି ଆଉ ତାର ଭିତରେ।
ଠିକ୍ ଅଛି ଗାଇଜ୍, ବର୍ତ୍ତମାନ ଆମେ ଟାଇମ୍ ହେଇଗଲାଣି ଅଲମୋଷ୍ଟ 12ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ରହୁଛୁ। ଆଉ ସେ ଯେଉଁ ଆମେ ଘୋଷ୍ଟ ଏକ୍ସପ୍ଲୋରଟା ଯେଉଁଟା କରିବୁ, ସେ ଆମ୍ବପାଳ ଗାଁକୁ ଯେଉଁ ଯିବା ପାଇଁ, ସେଇଟା ନେକ୍ସଟ ଭିଡ଼ିଓରେ ଏଇଟା ଗୋଟେ କଣ୍ଟେଣ୍ଟରେ ଏଇଟା ଆମେ ପକେଇଦେବୁ। ଏଇଟା ବି ଆପଣମାନେ ପକେଇଦେବେ, ଅଲଗା ଭିଉଅର୍ସ ମାନେ ଦେଖିବେ, ତ ଏଇଟା ପକେଇଦେବୁ। ଆର କଣ୍ଟେଣ୍ଟଟା, ଭୂତ କଣ୍ଟେଣ୍ଟଟା, ସେଇଟା ଯେଉଁଟା ଆମ ପାଖରେ ହେବାର ଅଛି, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ସେଇଟା ପକେଇବୁ। ଦେଖାଯାଉ। ରହିଲୁ, ବାଏ, ଗୁଡ଼୍ ନାଇଟ୍।
ଜୟ ଜଗନ୍ନାଥ।
ଆଉ ମନେ କରିକି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆମ ମନ ଦୁଃଖ ହେଉଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସେୟାର ଆପଣମାନେ ଦେଖିଥିବେ କେମିତି ଆମେ ରିସ୍କ ନେଇକି ଯାଇଛୁ, ଜୀବନ ମୃତ୍ୟୁ ଉପରେ କଥା ଆସିଗଲା।
ଏତେ ବଡ଼ ରିସ୍କ ନେଇକି ଯାଉଥିଲୁ ତମ ପାଇଁ।
କିନ୍ତୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ବହୁତ ଖୁସି ହେବୁ। ସେତିକି ଆମେ ଭଲ ପାଇବାଟା ଆମ ସେତିକି। ଜୟ ଜଗନ୍ନାଥ।
ଆପଣଙ୍କର ଭଲ ପାଇବା ସେତିକି ଥାଉ। ଜୟ ଜଗନ୍ନାଥ।